This video is powered by Soni Jewelers.
ଯୋରାବଗା ଝୁପୁଡ଼ିପଡ଼ା OPGC ରେଳ ଧାରଣାରେ ହାତ ଗୋଡ଼ କଟିଥିବା କ୍ରିଷ୍ଣା ହେମ୍ବ୍ରମଙ୍କୁ ମିଳିଲା ନ୍ୟାୟ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଗ୍ରହଣ କରାଯାଇଛି ପଦକ୍ଷେପ। ଜୋରାବଗାଠାରେ ଗତ ସେପ୍ଟେମ୍ବର 10 ତାରିଖରେ ଝୁପୁଡ଼ିପଡ଼ାର କ୍ରିଷ୍ଣା ହେମ୍ବ୍ରମ ଶୌଚ ପାଇଁ ଯାଇଥିବା ବେଳେ ଓପିଜିସି ରେଳ ଧାରଣାରେ ତାଙ୍କର ହାତ ଓ ଗୋଡ଼ କଟିଯାଇଥିଲା। ତେବେ କ୍ରିଷ୍ଣାକୁ ସରକାରୀ ସହାୟତା ପ୍ରଦାନ ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ତେବେ ସରକାରୀ ସହାୟତା ପାଇଁ ଝାରସୁଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ସେହି ବୈଠକରେ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ସମାଜସେବୀ ବିରଞ୍ଚି ସାହୁ, କାଉନସିଲର ଗୀତାରାଣୀ ପାନ ଓ ବାଳକର ପରିବାର ବର୍ଗ ଉପସ୍ଥିତ ଥିଲେ। କ୍ରିଷ୍ଣାକୁ ରାସନ କାର୍ଡ ପ୍ରଦାନ ସହିତ ମମତା ଯୋଜନାରେ ସହାୟତା ରାଶି ଏବଂ ଆଗକୁ ଦିବ୍ୟାଙ୍ଗ ଭତ୍ତା ମଧ୍ୟ ପ୍ରଦାନ କରାଯିବ। ତେବେ କ୍ରିଷ୍ଣାକୁ ସରକାରୀ ସହାୟତା ପ୍ରଦାନ କରାଯିବା ସହିତ ଏହି ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି।
ମୋ ନାଁ ହରିଶ ହେମ୍ବ୍ରମ। ମୋ ଭାଇଟା ଓପିଜିସି ରେଲୱେ ଟ୍ରାକ୍ରେ ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ କୃଷ୍ଣା ହେମ୍ବ୍ରମ। ହଁ, ସେଇଟା ଆମେ ଜିଲ୍ଲାପାଳ ପାଖକୁ ଆସିଥିଲୁ।
କେଉଁଠି କଟିଲା? କୁଆଡ଼େ ଯାଇଥିଲେ ଭାଇ? କ'ଣ କରନ୍ତି?
ଭାଇ ଭୋର ସକାଳେ ସେ ଝାଡ଼ା କରିବା ପାଇଁ ଯାଇଥିଲେ ନାଲା ପଟକୁ। ଫେରିଲା ବେଳେ ଭାଇଙ୍କ ଆକ୍ସିଡେଣ୍ଟ ହେଇଯାଇଥିଲା।
ଘର ପାଖରେ?
ନାଇଁ, ରେଲୱେରେ।
କେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା?
ଏଇଟା ଯୋରାବଗା ଝୁପୁଡ଼ି ପଡ଼ା। ହଁ, ସହିତ ଦେଖା ହେଲା। ଏଟା ଆମ ଜିଲ୍ଲାପାଳଙ୍କୁ ଉପଜିସି ତରଫରୁ ୟା ତାଙ୍କ ତରଫରୁ କୌଣସି ଭାଇଙ୍କୁ ସାହାଯ୍ୟ କାମ ମିଳୁ କହିକି ଆମେ।
ମୁଁ ଆଜ୍ଞା ବିରଞ୍ଚି ସାହୁ, ସମାଜସେବୀ। ଦେଖନ୍ତୁ, 10/9/2023 ତାରିଖ ଦିନ ଜୁରାବଗା ଝୁମ୍ପୁଡ଼ିପଡ଼ାରେ କୃଷ୍ଣା ହେମ୍ବ୍ରମ ବୋଲି ଗୋଟେ 9 କ୍ଲାସ୍ର ପିଲା ସେ ଶୌଚ ହେବାର୍ ଲାଗି ଯାଇଥିଲା ଏବଂ ସିଆଡ଼ୁ ଆସିଲା ବେଳେ କୌଣସି କାରଣବଶତଃ ତାର ମୁଣ୍ଡ ବୁଲେଇଛେ, ଟ୍ରେନ୍ ଲାଇନ୍ ସାଇଡ଼୍ରେ ପଡ଼ିଯାଇଛେ। ଦୈବାତ ସେହି ସମୟରେ ଓପିସି ଟ୍ରେନ୍ଟା ଆସିছে ଏବଂ ସେ ପଡ଼ିଲା ଅବସ୍ଥାରେ ତାର ଡାହାଣ ହାତ ଏବଂ ଡାହାଣ ଗୋଡ଼କୁ ଚଢ଼ିକିରି କାଟିକିରି ପଳେଇଯାଇଛି। ତାପରେ ତାକୁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ଉଦ୍ଧାର କଲେ। ଉଦ୍ଧାର କରିକିରି ମେଡ଼ିକାଲ ନେଲେ ବୁର୍ଲା। 26 ଦିନ ରହିଲା ପରେ ସେ ଆସିଲା। ଆସିଲା ପରେ ତାପରେ ଆମେ ଏଇଟା ଜିଲ୍ଲାପାଳ ପାଖକୁ 10 ତାରିଖ ଦିନ ଆସିଥିଲୁ, ଗ୍ରିଭାନ୍ସ ଦେଲୁ ଆମେ। ଆଉ ଆଜି ଉପଜିଲ୍ଲାପାଳ ଆମକୁ ଡାକିଥିଲେ। ସେ 3 ଦିନର ଯାହା ବି ତାଙ୍କର ଜିଲ୍ଲା ପ୍ରଶାସନ ତରଫରୁ କରିଛନ୍, ସେ କଥା ସବୁ ଅବଗତ କରାଲେ ଆମକୁ। ସେ କହିଲେ ଯେ ରାସନ କାର୍ଡ଼ ସେ ତାର ନେଇଥାଇ, ରାସନ କାର୍ଡ଼ ସେ କରିଦେଇଛନ୍, ପ୍ରତ୍ୟେକ ମାସରେ ଚାଉଳ ପାଇବା ଏବଂ ସେ ମମତା ଯୋଜନାରୁ ପ୍ରତ୍ୟେକ ମାସରେ 4000 ଟଙ୍କା ସେ ପିଲା ପାଇବା ଏବଂ ସେ ତାର ରିପୋର୍ଟଟା ଆସିଲା ପରେ ହ୍ୟାଣ୍ଡିକ୍ୟାପ୍ ଭତ୍ତା ଯେନ୍ 700 ଟଙ୍କା ଯେ ସେଇଟା ବି ସେ ପାଇବା। ଏ କଥା ସବୁ ସବ୍ କଲେକ୍ଟର କହିଲେ ଏବଂ ଆଗାମୀ ଦିନକେ ଯାହା ବି ଖର୍ଚ୍ଚ ହେବା ଚିକିତ୍ସା ଲାଗି ସେ ସବୁ ସରକାରଙ୍କ ତରଫରୁ ସେମାନେ ସହଯୋଗ କରିବେ। ରହିଲା ଓପିସି ଟ୍ରେନ୍ ଲାଇନ୍ ଯେନ୍ଟା କଟିଛେ, ସେଟା ବର୍ତ୍ତମାନ ଇନକ୍ୱାରି ଚାଲିଛେ। ଯେତେବେଳେ ଓପିସିର ପ୍ରମାଣ ହେଇଯିବା ସେ ଟ୍ରେନ୍ ଲାଇନ୍ରେ କଟବାରଟା, ତାପରେ ଓପିସି ଉପରେ ସେମାନେ ଚିଠିପତ୍ର କରିକିରି ଆଲୋଚନାକୁ ସେମାନେ ଡାକିବେ। ଆଜି ଉପଜିଲ୍ଲାପାଳ ଏ କଥା ଆମକୁ ସମସ୍ତଙ୍କୁ ସେଥିରେ କହିବା ଲାଗି ଡାକିଥିଲେ। ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ଏବଂ ସେ ଆମର ଯେଉଁ DCPO ବିଭାଗକୁ, ଚାଇଲ୍ଡ ବିଭାଗକୁ ଧନ୍ୟବାଦ ଦେବୁ ଯେ ସେମାନେ ବହୁତ ସୁନ୍ଦର ଭାବରେ 3 ଦିନ ଭିତରେ ବହୁତ ଭଲ କାମ କରିଛନ୍, ଯେନ୍ଟା ଗୋଟେ ଆଦିବାସୀ ବାଲକ, ନିଷ୍ପାପ ବାଲକ, ନାବାଲକ ତାର ଲାଭଟା ପାଇବା।
ତାଙ୍କ ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି?
ପରିବାରରେ ଦେଖୁନା, ତାର ବାପା ମା ଆଗରୁ ମରିଯାଇଛନ୍। ସେ ପିଲାର ବଡ଼ ଭାଇ ଗୋଟେ ଅଛି, ଯେନ୍ଟା ବର୍ତ୍ତମାନ ଆପଣ ତାର ଷ୍ଟେଟମେଣ୍ଟ ନେଲେ, ଯେନ୍ଟାକି ସାଧାରଣ ଭାବରେ କୁଲି ମଜୁରିକି ସେ ଜିଉଛେ। ଦୁଇଟା ସାନ ଭଉଣୀ ଅଛନ୍, ଯେନ୍ମାନେ ସପ୍ତମ ଶ୍ରେଣୀ ପଢ଼ୁଛନ୍ ଏବଂ ସେଇଟା ଗୋଟେ ଆଦିବାସୀ ସ୍କୁଲରେ ହଷ୍ଟେଲରେ ସେମାନେ ପଢ଼ୁଛନ୍। ତାଙ୍କର ଆଗ ଆର୍ ପଛ କେହି ନାହିଁ। ସେନେ ଆମର ଜୁରାବଗାର କାଉନସିଲର ଗୀତାରାଣୀ ପାନ ମହୋଦୟା ଏବଂ ତାଙ୍କର ସ୍ୱାମୀ ରାଜା ପାନ ମହୋଦୟ ଏଥିରେ ପ୍ରଚୁର ପରିମାଣରେ ସମୟ ଦେଇକରି ଏଇଟା ଲାଗିଛନ୍, ଯଦ୍ୱାରା ଆଜି କେସ୍ଟା ଏତିକି ଦୂର ଆସିପାରିଛେ।
ଯଦି ଏହି ଘଟଣାରେ ଓପିଜିସି କମ୍ପାନୀର କୌଣସି ତ୍ରୁଟି ବାହାରେ ଓ କମ୍ପାନୀ ଦୋଷୀ ସାବ୍ୟସ୍ତ ହୁଏ, ତେବେ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ କହିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।